ଦୁବାଇ ଦେଖିଲା ଓଡ଼ିଶାର ଲୋକକଳା। ଓଡ଼ିଶାର କଳା ଏବଂ ସଂସ୍କୃତି ଅନନ୍ୟ। ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରାକୁ ଦେଶ ତଥା ଦେଶ ବାହାରେ ପରିଚୟ ଦେବା ପାଇଁ ସରକାରଙ୍କର ଭିନ୍ନ ପ୍ରୟାସ। ଓଡ଼ିଶାର ଲୋକକଳା ଏବଂ କଳାକାରଙ୍କ ପ୍ରତିଭାକୁ ମିଳିଛି ପରିଚୟ। ଦୁବାଇରେ ଓଡ଼ିଆ ଜନଜାତି ଶିଳ୍ପୀ ଦେଖାଇଛନ୍ତି କମାଲ। ବିଦେଶ ମାଟିରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ପ୍ରଦର୍ଶନୀ ଆୟୋଜିତ। ଦୁବାଇର ହୟାତ ପ୍ଲେସ୍ ଏଆଇ ରିଗାରେ ଏହି ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଭାରତର କନସୁଲ ଜେନେରାଲ ସତୀଶ କୁମାର ଶିବମ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଆ ଜନଜାତିର ବଛା ବଛା 15 ଜଣ ଚିତ୍ରଶିଳ୍ପୀ ଯୋଗଦେଇ ନିଜ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ରଙ୍ଗତୁଳିରେ କାନଭାସରେ ଜୀବନ୍ତ ହୋଇଉଠିଛି ପେଣ୍ଟିଂ। ସୌରା, ସାନ୍ତାଳୀ, କୋହ୍ଲ, କନ୍ଧ ଏବଂ ପରଜା ଆଦିବାସୀଙ୍କର ଜୀବନ ଏବଂ ଜୀବିକା ଏହି ପେଣ୍ଟିଂ ମାଧ୍ୟମରେ ଜୀବନ୍ତ ହୋଇଛି। ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି କଳାକାରମାନେ। ଏକାଡେମୀର ସଭାପତି ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଗୋଟେ ଓଡ଼ିଆ ଆର୍ଟିଷ୍ଟ ଆଉ ଏଠି ଆମେ ବହୁତ ଦୂର ବାଟ, ମାନେ ଓଡ଼ିଶାରୁ ଆସିଛୁ। ଗୋଟେ ଟ୍ରାଇବାଲ୍ ମାନେ ଆମେ ଯେହେତୁ କି ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରୁଛୁ, ଟ୍ରାଇବାଲ୍ କମ୍ୟୁନିଟି, ତ ଏଇଟା ଆମ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା କି ଦୁବାଇ ଭଳିଆ ଜାଗାରେ ଆମେ ଆସିକି ନିଜ କାମ କରିଛୁ, ଆମ କାମ କରିକି ଆମେ ପ୍ରଦର୍ଶନୀ କରିଛୁ। ଆଉ ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ କହିବି କି ଯେତେ ବି ଲୁକାୟିତ ଆମର ଯେଉଁ ପେଣ୍ଟିଂ ଫର୍ମ ଥିଲା, ଟ୍ରାଇବାଲ୍ ଫର୍ମ, ଆମେ ଏଠି ବହୁତ ଲୋକଙ୍କ ଆଗରେ ଆଜି ଡିସପ୍ଲେ କରିପାରୁଛୁ।
ଏଥିରେ ଆମର 15 ଜଣ ଶିଳ୍ପୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାର୍ଟିସିପେଟ୍ କରିଛନ୍ତି ଏବଂ ସ୍ପେଶାଲି ଏଇଟା ଟ୍ରାଇବାଲ ଆର୍ଟିଷ୍ଟ ଆର୍ଟ କ୍ୟାମ୍ପ କରାହେଇଛି ଏବଂ ସେମାନେ କ୍ୟାନଭାସ୍ ଉପରେ ତାଙ୍କର ବ୍ୟୁଟିଫୁଲ୍ ୱେରେ ଆର୍ଟ ପ୍ରେଜେଣ୍ଟ କରିଛନ୍ତି ଏବଂ ବହୁତ ଖୁସି ଲାଗିଲା ଯେ ଆଜି ବହୁ ସଂଖ୍ୟାରେ ଯେଉଁମାନେ କଳାପ୍ରେମୀ ଅଛନ୍ତି ଏଠାରେ ସମସ୍ତେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଆମର ଆର୍ଟକୁ ପ୍ରଶଂସା କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋ ପାଇଁ ବି ବହୁତ ବଡ଼ ପ୍ରାଉଡ୍।
ଏଇ ଏକ୍ଜିବିସନ୍ ଦ୍ୱାରା ଆମକୁ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଶା ସରକାର ତାଙ୍କର ମିଳିତ ଆନୁକୂଳ ଚେଷ୍ଟାରେ ଆମେ ଏଠି ପହଞ୍ଚିଲୁ ଏବଂ ଆମ ଚିତ୍ରକୁ ଏଠାରେ ପ୍ରଦର୍ଶନ କଲୁ। ଆଉ ଏଇଠାରେ ଆସିକି ଆମେ ଏଇଆ ଶିଖିଲୁ କି ଏଇ ଆମର ଯେଉଁ କଲଚର ଏବଂ ଟ୍ରାଡିସନ୍ ଅଛି, ଏଇ ଜିନିଷକୁ ଆମେ ଏଇ ମାଧ୍ୟମରେ ଆଉ ଆଗକୁ ପଠାଇ ପାରିବା। ଆଉ ମୁଁ ବେସିକାଲି ଏଇ ଜାଗାରେ ଖଡ଼ିଆ ଟ୍ରାଇବ୍କୁ ହିଁ ରିପ୍ରେଜେଣ୍ଟ କରିଛି। ଏଇ ଜାଗାରେ ମୁଁ ଖଡ଼ିଆ ଟ୍ରାଇବ୍ର ଟ୍ରାଡିସନାଲ ଫର୍ମ ଏବଂ ତାକୁ ଟିକେ ଆଉ ଉନ୍ନତ ଧରଣ କରିବା ପାଇଁ ମଡର୍ଣ୍ଣ ଫର୍ମରେ ବି ମୁଁ କରିଛି।
ମୁଁ ଜଣେ ଆଦିବାସୀ, ସୌରା ସମ୍ପ୍ରଦାୟର ଆଦିବାସୀ। ଯେହେତୁ କି ଆମର ଓଡ଼ିଶା ସରକାର ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ଦୁବାଇରେ ଗୋଟେ ଆମର କଲଚର ଏକ୍ଜିବିସନ୍ ୱାର୍କସପ୍ କରିବା ପାଇଁ, ଏତେ ଭଲ ହେଲା କି ଆମର ଯେତେ ଦୁବାଇରେ ପ୍ରଦର୍ଶକ ଆସନ୍ତି, ସେମାନେ ବି ବହୁତ ଖୁସି ହେଲେ କି ମୁଁ ବି ବହୁତ ଖୁସି। ଆଉ ମୋର ଓଡ଼ିଶା ସରକାରକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ମୋ ଭାଗ୍ୟ କି ମୁଁ ଦୁବାଇ ଲ୍ୟାଣ୍ଡରେ ଆମର ଓଡ଼ିଶାର ଏତେ ସୁନ୍ଦର କଲଚରକୁ ଏଇଠି ଦେଖିପାରୁଛି। ଆଣ୍ଡ ସବୁଠୁ ବହୁତ ବଢ଼ିଆ ଲାଗିଲା କି ସବୁ ଆର୍ଟିଷ୍ଟ ଏଇଠି ଆସିକି ସାମ୍ନାରେ ବନେଇଲେ, ଆମକୁ ଯେଉଁ ଜିନିଷରେ ବନାଯାଏ ସେଇଟା ବି ଆମକୁ ଦେଖେଇଲେ। ଆଣ୍ଡ କେତେ ପ୍ରକାର ଟ୍ରାଇବାଲ ଆର୍ଟ ଯେଉଁଟା ବୋଧେ ମୁଁ କେବେ ପଢ଼ିନି ବି, ତ ସବୁ ଜିନିଷ ବୁଝେଇଲେ କି ତା ମାନେ କ'ଣ। ଆଣ୍ଡ I could ମୋତେ ଏତେ ବହୁତ ଖୁସି ଲାଗିଲା କି ପ୍ରଥମତଃ ଆମ ଓଡ଼ିଆ ଏତେ ବଡ଼ ରିପ୍ରେଜେଣ୍ଟେସନ ଆମେ ଦୁବାଇ ଭଳିକା ଏତେ ବଡ଼ ଜାଗାରେ କରିପାରିଲେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ବହୁତ thank you କି ଏତିକି ଏତେ ସୁନ୍ଦର କଲଚର ଅଫ୍ ଓଡ଼ିଶାକୁ ବାହାରେ ନେଇକି ଆସୁଛନ୍ତି।